କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଇନ୍ଦଳା ପଞ୍ଚାୟତର ବାଲିସାହି ଗ୍ରାମର କର୍ମଚାରୀ ବିଭୂତିଭୂଷଣ କାଣ୍ଡି ସଦର ଥାନାର ହୋମଗାର୍ଡ ଭାବରେ କାର୍ଯ୍ୟ କରନ୍ତି। ଗତ ମାସ 10 ତାରିଖରେ ତାଙ୍କ କୁକୁଡ଼ା ଫାର୍ମକୁ ସେ ଅଞ୍ଚଳର କିଛି ଦୁର୍ବୃତ୍ତ ନିଆଁ ଲଗାଇ ସମ୍ପୂର୍ଣ୍ଣ ଜାଳି ଦେଇଥିଲେ ବୋଲି ବିଭୂତିଭୂଷଣ କାଣ୍ଡିଙ୍କ ସ୍ତ୍ରୀ ଅମ୍ବିକା ନାୟକ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଏନେଇ ବିଭୂତିଙ୍କୁ କିଛି ନ୍ୟାୟ ବର୍ତ୍ତମାନ ସୁଦ୍ଧା ମିଳିନଥିଲା, ଯାହାକୁ ନେଇ ତାଙ୍କ ପତ୍ନୀ ଅମ୍ବିକା ନାୟକଙ୍କ କହିବା ଅନୁଯାୟୀ ଜାଗାବାଡ଼ିକୁ କେନ୍ଦ୍ର କରି ଶ୍ୱଶୁରଙ୍କ ସହିତ ପଡ଼ିଶା ଘର ସହ ବିବାଦ ଉପୁଜିଥିଲା। ଏ ଜମିବାଡ଼ି ବିବାଦକୁ ନେଇ ସେମାନେ କୁକୁଡ଼ା ଫାର୍ମରେ ନିଆଁ ଲଗାଇଛନ୍ତି ବୋଲି ସେ ଅନୁମାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ଦେଖିବାକୁ ରହିଲା। ଆଉ କେତେ ଦିନ ଲାଗିବ ପୋଲିସକୁ ଏ ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କୁ ଧରି ବିଭୂତିଙ୍କୁ କେବେ ଦେଉଛନ୍ତି ନ୍ୟାୟ?
ନମସ୍କାର।
ଆପଣଙ୍କର ଯୋଉ ଦୁର୍ଘଟଣାଟି ଘଟିଥିଲା, ତା ପ୍ରତି କ'ଣ ଆପଣ କହିବେ? କ'ଣ
କହିବି? ଆମର ଜାଗା ବାଡ଼ି ପାଇଁ ଗଣ୍ଡଗୋଳ ଥିଲା। ଆମର ପଡ଼ିଶା, ଆମ ନିଜର ନୁହେଁ, ପଡ଼ିଶା ଘର ଆମ ଜାଗାରେ ଜବରଦସ୍ତ କୋଠା ଘର ତିଆରି କରୁଥିଲେ ପିଲର ଉଠେଇକି। ଆମ ଶ୍ୱଶୁର ଆମେ ମନା କଲୁ, ମନା କରିବାରୁ ସେ ମାନିଲେନି ଆମ କଥା। ଜବରଦସ୍ତ ସେ ଘର କଲେ। ଘର କଲେ, ସେଠୁ ଆମେ ଆମ ଆଡ଼ୁ ସାଡ଼ୁ ଆମକୁ ଖରାପ ଭାଷାରେ ଗାଳି ଗୁଲଜ କଲେ। ଆମେ କ'ଣ କଲୁ, 9 ତାରିଖରେ ଆମେ ଚାନ୍ଦୋଳ ଫାଣ୍ଡିରେ ଗୋଟେ ଏଫଆଇଆର୍ ଦେଇଥିଲୁ।
ଆଜ୍ଞା, ଏଫଆଇଆର୍ ଗ୍ରହଣ କରିଥିଲେ?
ଆଜ୍ଞା, ଦେଇଥିଲୁ। ଏଇଟା ସେ କପି ଆମ ପାଖରେ ଅଛି। ଏଇଟା 9 ତାରିଖରେ ଦିଆହେଇଥିଲା। ତାପରେ ସିଏ ସେଗୁଡ଼ା ଆସିଲେ, ଏଫଆଇଆର୍ ଦେଲା ପରେ ସେ ଚାନ୍ଦୋଳ ସାର୍ ଆସିଥିଲେ 10 ତାରିଖ ଦିନ 4ଟା ବେଳେ ଆସିଥିଲେ। ଆସିକି ମନା କଲେ। ଆଜ୍ଞା, ତାଙ୍କ ସହିତ ଆମ ସହିତ ଦୁଇ ପକ୍ଷ ସହିତ କଥା ହେଇଥିଲେ। କହିଲେ ଘଟି ଘର ତିଆରି କରିବାନି ବନ୍ଦ କର, 11 ତାରିଖ ଦିନ 10ଟା ବେଳକୁ ତୁମେ ଦୁଇ ପକ୍ଷ ଆସ କାଗଜପତ୍ର ନେଇକି। ସେଠୁ ଆମେ ରହିଲୁ, ଆମେ କହିଲେ ହଉ, ନେଇକି ଯିବୁ। ସେଠୁ ମୋ ସ୍ୱାମୀ ଡ୍ୟୁଟି ଗଲା ପରେ ସେ କ'ଣ କରିଛନ୍ତି, ସେ ଜାଗା ବାଡ଼ିକୁ କେନ୍ଦ୍ର କରି ବିଶୃଙ୍ଖଳା ଆମର ହେଇଥିଲା। ରାତିରେ ଇଏ କୁକୁଡ଼ା ସହିତ ଇଏ ଘରକୁ ପୋଡ଼ି ଦେଇଛନ୍ତି।
ଏଇ ଯେଉଁ ଆପଣଙ୍କର ଘର ପୋଡ଼ିଲେ, ଘର ପୋଡ଼ିବା ପରେ ତାପରେ ଆଉ କିଛି ଆକ୍ସନ୍ ନେଇଛନ୍ତି ଆଜି?
ନାଇଁ, କିଛି ନେଇନାହାନ୍ତି।
ଖବର ପ୍ରସାରଣ ପରେ ବି ଆକ୍ସନ୍ ନେଇ?
ନାଇଁ, ମୁଁ କେସ୍ ଦେଇଥିଲି 10 ତାରିଖ ଦିନ ଦେଇଥିଲି, ସଦର ଥାନାରେ ଦେଇଥିଲି, ଆଇଏସ୍ଙ୍କୁ ଦେଇଥିଲି। ତାପରେ 10 ତାରିଖ ଗଲା, 14 ତାରିଖ ହେଇଗଲା, କିଛି ତ ନାହିଁ ତାଙ୍କର।
ଆପଣ କେସ୍ ଏଣ୍ଟ୍ରି କରୁଛନ୍ତି ତ?
10 ତାରିଖରେ ଦେଲି, କିଛି।
କେସ୍ ଏଣ୍ଟ୍ରି ହେଇଛି ଜାଣିଛନ୍ତି?
14 ତାରିଖ ଦିନ ଗଲି, ଟିକେ ଶୁଣନ୍ତୁ ଭାଇ, 14 ତାରିଖ ଦିନ ଗଲି। ସେଠୁ ସେ ଆଇଏସ୍ କହିଲେ ସେ ଏଫଆଇଆର୍ କପି ତାର ଇଏ ହେଇଗଲାଣି, ଚଳିବନି, ସେ ଅଧିକ ଦିନ ହେଇଗଲାଣି, ତାର ଡେଟ୍ ନାହିଁ ଆଉ, ତୁମେ ଆଉ ଗୋଟିଏ ଲେଖିକି ଯାଅ। 14 ତାରିଖରେ ମୁଁ ଆଉ ଗୋଟିଏ ଲେଖିକି ତାଙ୍କୁ ଦେଇକି ଜଣେଇକି ଆସିଲି, କହିକି ଆସିଲି। ସେଠୁ ତାପରେ ତାଙ୍କର ଆଉ କିଛି ନାହିଁ। ଆମେ ନଥିଲା ବେଳେ ଥରେ ଆସିଥିଲେ। ତାପରେ ଆମେ ବି ଯାଇ ଦେଖା କଲୁ, ତାଙ୍କୁ ପାଇଲୁନି କି କାହିଁକି ଆସିଥିଲେ, କ'ଣ କଲେ, ଆମକୁ ଫୋନ୍ କରିବା କି ଆମକୁ ପଚାରିବା କିଛି ନାହିଁ। ଆମ ଅନୁପସ୍ଥିତିରେ ସେ ଆସିକି ବୁଲିକି ପଳେଇ ଯାଇଛନ୍ତି। ଆଉ ତାପରେ ତାଙ୍କର କିଛି ନାହିଁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି। ମୋ ସ୍ୱାମୀ ହୋମଗାର୍ଡ଼ ଅଛନ୍ତି ବୋଲିକିରି, ଛୋଟ କର୍ମଚାରୀ ଅଛନ୍ତି ବୋଲି ଆମକୁ ନ୍ୟାୟ ମିଳୁନି। ଆମକୁ ନ୍ୟାୟ ମିଳୁ, ଏତିକି ଆମ ଅନୁରୋଧ। ନ୍ୟାୟ ଯଦି ଆମକୁ ନଦେବେ, ବାଧ୍ୟ ହେଇ ମୁଁ ଆତ୍ମାହୁତି ଦେବି। ଆପଣମାନେ ବିଚାର କରନ୍ତୁ।
ଧନ୍ୟବାଦ।
ନମସ୍କାର।
କେନ୍ଦ୍ରାପଡ଼ାର ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।